ଇତିହାସ କେବଳ ବହିର ପୃଷ୍ଠାରେ ସୀମିତ ନଥାଏ, ବେଳେବେଳେ ଏହା ମାଟି ତଳେ ଲୁଚି ରହିଥାଏ ଏକ ନୂଆ ପରିଚୟ ଅପେକ୍ଷାରେ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳ ଏବେ ସେଭଳି ଏକ ରହସ୍ୟ ପେଡ଼ି ଖୋଲିବାକୁ ଯାଉଛି। କୁହାଯାଉଛି, ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ପୁରୁଣାଗଡ଼ ମାଟି ତଳେ ପୋତି ହୋଇ ରହିଛି ପ୍ରାୟ 2000 ବର୍ଷ ତଳର ଏକ ବିରାଟ ସଭ୍ୟତା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଦ୍ୱିତୀୟ ନଗରୀକରଣ ସଭ୍ୟତାର ପଦଚିହ୍ନ ଏଠାରେ ଥାଇପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ପ୍ରତ୍ନତାତ୍ତ୍ୱିକ ମାନଚିତ୍ରରେ ଏକ ନୂଆ ବିପ୍ଳବ। ସମ୍ବଲପୁରର ରେଢ଼ାଖୋଲ ଏବଂ ନାକଟିଦେଉଳ ଅଞ୍ଚଳ ଦୀର୍ଘଦିନରୁ ପ୍ରାକ୍ ଐତିହାସିକ ସମ୍ପଦର ଗନ୍ତାଘର ଭାବରେ ପରିଚିତ। କିନ୍ତୁ ଏବେ ପୁରୁଣାଗଡ଼ ମାଟି ତଳୁ ମିଳିଥିବା ସଂକେତ ସବୁକିଛି ବଦଳାଇ ଦେବାକୁ ଯାଉଛି। ପ୍ରାଥମିକ ଅନୁସନ୍ଧାନରୁ ମାଟି ତଳୁ ଏମିତି କିଛି ପୁରାତନ ପାତ୍ର ଏବଂ ସାମଗ୍ରୀ ମିଳିଛି, ଯାହା ପ୍ରାୟ 1000ରୁ 2000 ବର୍ଷ ପୁରୁଣା ହୋଇଥିବା ଅନୁମାନ କରାଯାଉଛି। କେବଳ ପାତ୍ର ନୁହେଁ, ସେଠାରେ ପ୍ରାଚୀନ ମୁଦି, କର୍ଣ୍ଣକୁଣ୍ଡଳ ଏବଂ ଶିଳବତା ଭଳି ନୀତିଦିନିଆ ବ୍ୟବହାର୍ଯ୍ୟ ଜିନିଷର ଅବଶେଷ ମଧ୍ୟ ମିଳିଛି। ଏ ସାମଗ୍ରୀଗୁଡ଼ିକ ଦର୍ଶାଉଛି ଯେ ଏଠାରେ କେବେ ଏକ ସମୃଦ୍ଧ ସାଂସ୍କୃତିକ ସହର ଲୁଚି ରହିଥିଲା। ଏ ରହସ୍ୟମୟ ସଭ୍ୟତାର ସନ୍ଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ। ବିଗତ 2 ବର୍ଷ ଧରି ବିଭାଗ ପକ୍ଷରୁ ଏହି ଅଞ୍ଚଳରେ ସର୍ଭେ କରାଯାଉଥିଲା। ବିଶେଷ କରି ସେଠାରେ ମିଳିଥିବା ପାରମ୍ପରିକ ଲୁହା ତିଆରି ଶୈଳୀର ଚିହ୍ନ ଇତିହାସକାରଙ୍କୁ ଚକିତ କରିଛି। ପଶ୍ଚିମ ଓଡ଼ିଶାର ଇତିହାସକୁ ଏକ ନୂଆ ରୂପରେଖ ଦେବା ପାଇଁ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ପକ୍ଷରୁ ଖନନ ପାଇଁ ଅନୁମତି ମିଳିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଲୌହ ଯୁଗରେ କିପରି ଲୋକମାନେ ଲୁହା କେମିତି ସେ ସମୟର ପରମ୍ପରାଗତ ପ୍ରଣାଳୀରେ ନିର୍ମାଣ କରୁଥିଲେ, ତିଆରି କରୁଥିଲେ, ତାହା ଉପରେ ସବିଶେଷ ବିବରଣୀ ପ୍ରକାଶ ପାଇପାରିବ। ତତ୍ସହିତ ଆମେ ରେଢ଼ାଖୋଲ ଅଞ୍ଚଳର କେବେଠାରୁ ଏ ଜନବସତି ଗଢ଼ି ଉଠିଥିଲା, ଏଇ ନଗରୀ ସଂସ୍କୃତି କେବେଠାରୁ ଗଢ଼ି ଉଠିଥିଲା, ଏହାକୁ ଜାଣିବା ପାଇଁ ଆମ ଉତ୍ଖନନର ମୁଖ୍ୟ ଲକ୍ଷ୍ୟ।
ଶ୍ରୀ ପ୍ରଧାନ କହିଛନ୍ତି, ଆମେ ବିଗତ ଦିନରେ ଏହି ଅଞ୍ଚଳରେ ଅନେକ ପ୍ରାକ୍ ଐତିହାସିକ ଜିନିଷ ପାଇଛୁ। ପୁରୁଣାଗଡ଼ରେ ମିଳିଥିବା ସାମଗ୍ରୀରୁ ଲାଗୁଛି ଯେ ଏଠାରେ ଏକ ବଡ଼ ସଭ୍ୟତା ଲୁଚିକି ଅଛି। ସମ୍ବଲପୁର ଓ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କାଳକ୍ରମକୁ ନିର୍ଦ୍ଧାରଣ କରିବା ପାଇଁ ଆମେ ଖନନ ପାଇଁ ଅନୁମତି ମାଗିଥିଲୁ ଏବଂ ବର୍ତ୍ତମାନ ତାହା ମିଳିଛି। ଆସନ୍ତା ଫେବୃଆରୀରୁ ଆମେ ପ୍ରତ୍ନତାତ୍ତ୍ୱିକ ଖନନ କାମ ଆରମ୍ଭ କରିବୁ। ତେବେ ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଥିବା ଏହି ବଡ଼ ମିଶନରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରର ଅଭିଜ୍ଞ ଗବେଷକ ଏବଂ ଏଏସ୍ଆଇର ସଦସ୍ୟମାନେ ସାମିଲ ହେବେ। ପ୍ରାୟ 60ରୁ 70 ଜଣିଆ ବିଶେଷଜ୍ଞ ଦଳ ବୈଜ୍ଞାନିକ ପଦ୍ଧତିରେ ମାଟି ଖୋଳି ଲୁଚି ରହିଥିବା ସତ୍ୟକୁ ବାହାରକୁ ଆଣିବେ। ଯଦି ଏହି ସ୍ଥାନରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବା ଦ୍ୱିତୀୟ ନଗରୀକରଣର ପ୍ରମାଣ ମିଳେ, ତେବେ ଏହା କେବଳ ଓଡ଼ିଶା ନୁହେଁ, ବରଂ ଭାରତର ଇତିହାସରେ ଏକ ନୂଆ ମୋଡ଼ ଆଣିବ। ରେଢ଼ାଖୋଲର ଏହି ପୁରୁଣାଗଡ଼ କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ବରଂ ଏହା ଆମ ପୂର୍ବପୁରୁଷଙ୍କ ସମୃଦ୍ଧ ସଭ୍ୟତାର ମୂକସାକ୍ଷୀ। ଫେବୃଆରୀ ମାସରେ ଯେତେବେଳେ ପ୍ରଥମ କୋଦାଳ ମାଟିରେ ବାଜିବ, ସେତେବେଳେ ହୁଏତ ବାହାରିବ ବହୁ ପ୍ରତୀକ୍ଷିତ ସେହି ପୁରୁଣା କାହାଣୀ, ଯାହା ଆମକୁ କହିବ କିଭଳି ଥିଲା ସେ ସମୟର ନଗର ପରିକଳ୍ପନା ଏବଂ କିଭଳି ଥିଲା ସେ ସମୟର ଜୀବନଶୈଳୀ।
ପୂର୍ବରୁ ମୁଁ ନାଇଁ ଆସିଥିଲି, ସେଦିନ ମହାପ୍ରଭୁ ଏନେ ଥପା ହେଇଛି। ଆମେ ଚପଲ ମାଡ଼ିକି ନାଇଁ ଯାଉ ପରା, ମହାପ୍ରଭୁ ସେତିକି ମାନିଛୁ ଆମେ।
କେମିତି ରୀତିନୀତି ଆଗରୁ ଚାଲିଥିଲା, ଏବେ କେମିତି ଚାଲିଛି?
ଆଜି ବି ହିନ୍ଦୀ ଚାଲିଛି। ଆଜି ବି ଆମେ ବଂଶା ଜାଲରୁ ଯାଇକି ଦେହେରି ଆଣିକିରି ପୂଜା କରାହଉଛି ନା। ରଜା ଆଇଲେ ଯାଇକିରି ପୂଜା ହଉଥିଲା ବୋଲି କହୁଥିଲେ ତ ଏନେ କହତି ଢୋଲ ଲିସାଣ ସବୁ ବାଜବା, ଆହୁରି ରଜା ଆଇଲେ ଯାଇକିରି ଏନେ ଯାତ୍ରା ଢଙ୍ଗ ଲୋକ ହବା।
ଆମର ମେନଲି ଆମର ଯଦି ଆମେ ଦେଖିବା ରେଢ଼ାଖୋଲ ଅଞ୍ଚଳର ସଂସ୍କୃତି, ଆମର ନାକଟିଦେଉଳ ବ୍ଲକ ଅଞ୍ଚଳରେ ଥିବା ବା ଆପଣ ଯେମିତି ରାଇଲ କହିଲି ବା ପୁରୁଣାଗଡ଼ ଅଞ୍ଚଳ ଯେଉଁ କଳାକୃତି ଗୁଡ଼ାକ ଯାହା କିଛି ଅଛି, ତାହା ବହୁତ ଉନ୍ନତ ମାନର। ତାହା ଡେଫିନାଇଟଲି ଆମର ସମସ୍ତଙ୍କ ପ୍ରଚେଷ୍ଟାରେ ତାକୁ କେମିତି ଆଗାମୀ ଦିନରେ ବେଟର ପ୍ରିଜର୍ଭ ହେଇପାରିବ, ତାକୁ କେମିତି ସୁରକ୍ଷା ଦେଇପାରିବା, ତାକୁ ନେଇକରି କରିବା ଦରକାର ଅଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।